ହ୍ୟାଲୋ ଫ୍ରେଣ୍ଡସ୍, ଏ ଗାଁର ନାଁ କାଦଡିହା। ଆମେ ଏ ଗାଁକୁ ପ୍ଲେ କରିକି ଆସିଛୁ। ଏଇ ଦେଖନ୍ତୁ, ତାଙ୍କ ପାରମ୍ପରିକ ଅନୁସାରେ ଆମର ସେପଟେ ଯେଉଁ ଝାମୁ ଜଳା ହୁଏ, ନିଆଁରେ ଚାଲନ୍ତି, ଏପଟ ସେପଟ ନିଆଁରେ ଚାଲନ୍ତି। ଏଇ ଦେଖନ୍ତୁ, ବୋଧେ ସେଇଆ ହେବ କି ଅନ୍ୟ କ'ଣ ହେବ କହିନୁ। ପୂଜାପାଠ ହେଇଛି, କାଠ ଗୁଡ଼ା ସବୁ ନଦା, 1, 2, 3, 4, 5, 6 ଏମିତି କାଠ ନଦା ହେଇଛି। ଏଇଟା କେଉଁ ଅଗ୍ନି ଉତ୍ସବ କରିବେ କେଜାଣି। ଆମର ଯେମିତି ଝାମୁରେ ନିଆଁରେ ଚାଲନ୍ତି, ଏପଟୁ ସେପଟ ଚାଲନ୍ତି, ସେମିତି ଏମାନେ ଚାଲିବେ, ତାକୁ ନିଆଁ ଜଳେଇ ଅଙ୍ଗାର କରି ଚାଲିବେ କି ଅଗିଜଳା ଉତ୍ସବ, ମୁଁ ତ ଜାଣିପାରୁନି ତାଙ୍କ ଏରିଆରେ ଏଇଟା କ'ଣ ହେଉଥିବ। ୟାକୁ ସବୁ ଏମିତି କରିଦେଇ ସେମାନେ ଯାଇଛନ୍ତି। ଯେତେବେଳେ ଆସିବେ କାର୍ଯ୍ୟକ୍ରମ ଆରମ୍ଭ ହେବ, ପୁଣି ଆପଣମାନେ ଦେଖିବେ କ'ଣ ହେଉଛି। ଚାରିପାଖ ଯାକ ଆମ୍ବ ପତ୍ର ଇଏ କରିକିରି ଚାରିପାଖ ଯାକ ଏମିତି ବନେଇ ଦେଇଛନ୍ତି, ଏମିତି କାଠ ରଖିଦେଇଛନ୍ତି, ଗାତ ଖୋଳି ଦେଇ ତା ଭିତରେ କାଠ ଖଞ୍ଜି ଦେଇଛନ୍ତି। ତାପରେ ଅଗ୍ନି ସଂଯୋଗ ହେବ, ତାପରେ କ'ଣ ହେବ ଏଠି ଦେଖିବା, ଆଗକୁ କ'ଣ ହେଉଛି ଦେଖିବା। ସେଠି ତୁମର ଯେଉଁ କାଠ ଏମିତି ଥୁଆ ହେଇଛି, ସେଇଟା କ'ଣ ପାଇଁ ଥୁଆ ହେଇଛି?
କୋଉଠି?
ସେଇଠି।
ସେଟା କାଲିକି ପୁରା ଠାକୁର ତାଙ୍କର ଆମର ଖନ୍ଦା ମାଡ଼ନ୍ତି ନାଇଁ?
ହଁ।
ଖନ୍ଦା ମାଡ଼ିବେ କାଲିକି।
ସେ କାଲିକି ହବ?
ହଁ, କାଲିକି।
ଆଜି ଖାଲି ପୂଜା କରିକି କାଠ ସେମିତି ଥୋଇ ଦେଇଛନ୍ତି।
ଆଜି ଖାଲି ରାତିରେ ପାଇ ଆସିଲା ବେଳକୁ ନିଆଁ ଜଳାଇ ଆସିବେ।
ନିଆଁ ଜଳେଇ ଆସିବେ।
ତାପରେ ଏତି ପୁରା ଖନ୍ଦା ମାରିବେ।
ଖନ୍ଦା ମାରିବେ ମତଲବ?
ହଁ, ନିଆଁ ତ ମାରିବେ ଆଉ ତାଙ୍କର ପୂଜା ଅର୍ଗା ଦେଇକିରି।
ନିଆଁ ଉପରେ ଚାଲିବେ?
ହଁ।
ନିଆଁ ଉପରେ ଚାଲିବେ ଟି?
ନିଆଁ ଜଳାଇ ସାରିବେ, ନିଆଁ ଓରି ସାରିବ, ତାପରେ ମାଡ଼ି ଚାଲିବେ।
ତାପରେ ଚାଲିବେ।
ତାପରେ ପୂଜା କରିକିରି ତାଙ୍କର ଯାହା ହେଲା ସେ ଦେବେ, କୁକୁଡ଼ା ହେଉ କି ବୁଦା ହେଉ କି ଯାହା ହଉ ପୂଜିବେ। ସେଠୁ ମାଡ଼ିବେ।
ଆଚ୍ଛା।
ମାନେ କିଛି ନାହିଁ ଏଟା।
ଆମର ତ ସେଇଟା ଝାମୁ ହୁଏ, ସେଇଟା ଆମର ଝାମୁ ଯାତ୍ରା। ତମର ଏଇଟା କି ଯାତ୍ରା କୁହନ୍ତି?
ଏଟା ପୁରା ଏଇ ଠାକୁରାଣୀ ଯାତ୍ରା।
ସେ ଠାକୁରାଣୀ ମାନେ ସେ ଓଷା କି ସେ ପର୍ବର ନାଁ କ'ଣ? ସେ ଯେଉଁ ପୂଜାର ନାଁ କ'ଣ?
ପୂଜାର ତ ସେଇଟା ଠାକୁରାଣୀ ଯାତ୍ରା ହେଉଛି। ତାକୁ ଜୋକ ପାଣି ଆମର, ତମେ ତ ଆଡ଼େ ଆଜ୍ଞା ଦେଖିନି
ଯେମିତି ପର୍ବପର୍ବାଣୀ ଅଛି, ତମର ଏଇଟାକୁ କି ପର୍ବ କୁହ?
ଆଣିଯିବେ, ଆଣି ଯାଇକିରି ଗୁରୁବାର ଦିନ ଆଣିଯାଆନ୍ତି। ଗଲା ଗୁରୁବାର ଆଣିଛନ୍ତି, ଏଥର ଯାତ୍ରା ହେବ ଏଇ ଗୁରୁବାର। ଆଜି ବାହାରିବ ବୁଢ଼ୀ ବାହାରକୁ, ସେ ସିଂହାସନରେ ବସିଛି।
ହଁ, ବାହାରିନି ବାହାରକୁ?
ଆଜି ବାହାରିବ ପରା। ଆଜି ବାହାରିବ, ତାପରେ କାଲିକି ନଦୀକି ନେବେ।
ଆଚ୍ଛା।
ହଁ, ସେଇଭଳିଆ ଏଟା କାଲିକି ଏଇ ପରା।
ସେଇଟା ଯାଇ ଦେଖୁଥିଲୁ ତ, ମୁଁ କହିଲି ସେଇଟା କ'ଣ ବୋଲି। କାହାକୁ ପଚାରିଲେ ସେ କହିପାରିବେ, ଏ ଏରିଆ ଲୋକଙ୍କୁ ପଚାରିଲେ ସେଇମାନେ ହିଁ କହିବେ ସେ କ'ଣ ହେଉଛି।
ସେଇଟା।
ହଉ, ହେଲା ଆଉ।
ସେଇଟା ତମର ସିଆଡ଼େ ହେଇ ଭଳିଆ କୁହ।
ଆମର ସେଇଟା ଝାମୁ ଓଷାକୁ ହଉ, ଏଇଟା ଏମିତି ଦୁଦିଆ ଖରାବେଳେ ସେଇଟା ଚାଲନ୍ତି। ତମର ଏଇଟା ତମର କି ଓଷା କହୁଥିବେ ଆଉ?
ପୁରା ଆମର ଠାକୁର ଓଷା କହୁ।
ଠାକୁର ଓଷା ଆଉ।
ମାକୁ ଆଣିଯାଆନ୍ତି।
ମାକୁ କେଉଁଠୁ ଆଣିଯାଆନ୍ତି?
ଜୁକ ପାଣି ଆମର ଗୋଟେ ଅଛି ନାହିଁ ଆଡ଼େ ଜୁକ ପାଣି, ତମେ ନାଇଁ ଦେଖିବ।
ନାଇଁ, ସେଠି କ'ଣ ମନ୍ଦିର ଅଛି?
ନାଇଁ, ତାର ସେଇ ଠାକୁରର ବାପା ମା ଅଛନ୍ତି।
ସେଇଠି ବାପା ମା ଅଛନ୍ତି, ମନ୍ଦିର ଅଛି?
ମନ୍ଦିର ନାହିଁ, ଖାଲି ସେମିତି କୁମ୍ଭାର ଘରଟା।
କୁମ୍ଭାର ଘର ତାଙ୍କରି ଘରେ?
କୁମ୍ଭାର ଘର ଠାଣୁ ଆଣନ୍ତି।
ଆଚ୍ଛା।
ଗଢ଼ିକିରି ବୁଢ଼ୀକୁ ଦିଏ।
ଆଚ୍ଛା। ତମର ଏଠି ଜଙ୍ଗଲଟା ପାଖରେ ଏଇଟା ହାତୀ ବାହାରୁଛି ତ?
ହଁ, ବାହାରୁଛନ୍ତି ହାତୀ।
ଆଁ?
ବାହାରୁଛନ୍ତି।
ହାତୀ ହାବୁଡ଼େ ପଡ଼ିନ?
ଏତେ ଆମର ଆଡ଼େ ନାହିଁ, ଆମର ସେଇ ଡାଲ ପଟ ବେଶୀ ହାତୀ ବାହାରୁଛନ୍ତି। ଆମର ଜଙ୍ଗଲ ହଉ ପଛେ ଏତେ ନାହିଁ ଆସନ୍ତି, କୋଉଦିନ ଦିନେ ପାଇଛନ୍ତି ଆସିବେ।
ଏ ତ ରୋଡ଼ ଉପରେ ଯିବା ଆସିବା କରନ୍ତିନି? କରନ୍ତି?
ନାଇଁ, ହେ ଜଙ୍ଗଲରେ ଯାଆନ୍ତି।
ସେଇ ଜଙ୍ଗଲ ଯାଆନ୍ତି, ସେ କରେ କରେ ପାସ୍ କରନ୍ତି।
ଜଙ୍ଗଲ ଯାଆନ୍ତି।
ଏଇଠି ଜଙ୍ଗଲଟା ପାଖରେ, ପାହାଡ଼ଟା ପାଖରେ, ସମତଳ ପାହାଡ଼ଟା।
ପାହାଡ଼ଟା ତ ପୁରା ପାହାଡ଼ ଆଉ।
ହଁ, ସେ କରେ କରେ ହାତୀମାନେ ସବୁ ଯିବା ଆସିବା କରନ୍ତି। ଏମାନେ ଏଠି ରହି ରହିକି ତାଙ୍କର ଅଭ୍ୟାସ ହେଇଗଲାଣି, ତାଙ୍କର ଭୟ ନାହିଁ। ଆମକୁ କିନ୍ତୁ ଏ ଜଙ୍ଗଲ ଦେଖିଲେ ଭୟ ଲାଗୁଛି।
ହଁ, ତମର
କେତେ ବଡ଼ ବଡ଼ ଗଛ, କେତେ ଜଙ୍ଗଲ।
ଜଙ୍ଗଲ ଆଉ।
ଆମର ସିଆଡ଼େ ସବୁଆଡ଼େ ଘର ଦ୍ୱାର, ସିଆଡ଼େ ଦେଖିଲା ସବୁଆଡ଼େ ଜଙ୍ଗଲ।
ମାଉସୀ ଆମର ବହୁତ କଥା କହିଲେ ତାଙ୍କ ଏରିଆ ବିଷୟରେ। ଆମେ ଯେଉଁଟା ଜାଣିନଥିଲେ ସେଗୁଡ଼ା ସବୁ କହିଲେ। ହଉ ମାଉସୀ, ଯାଅ, କୁଆଡ଼େ ଯାଉଥିଲେ ଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 5:30 ହେଇଛି। ଏଇ ଯେଉଁ କାଠ ଆପଣମାନେ ଦେଖୁଥିଲେ, ସେ କାଠରେ ଅଗ୍ନି ସଂଯୋଗ ହେବ। ତାଙ୍କର ବର୍ତ୍ତମାନ ପୂଜା ଚାଲିଛି। ପୂଜା କରିସାରିଲା ପରେ ସବୁ ଯାକ କାଠରେ ସେମାନେ ଅଗ୍ନି ସଂଯୋଗ କରିବେ। ତାଙ୍କ ଠାକୁରାଣୀ ପୂଜା କଲେ। ପୂଜା କରିସାରିଲା ପରେ ସେଠି ଅଗ୍ନି ସଂଯୋଗ ହେବ। ବାଜା ବାଜିଛି। ଏ ଜାଗାଟା ଅନ୍ଧାର ଅଛି। ସକାଳେ ବି ହେଇନି, ଫର୍ଚା ହେଇନି। 6ଟା ପରେ ଯାଇ ଫର୍ଚା ହେଉଛି ନା। ତାଙ୍କର ସେଠି ପୂଜାଟା ଚାଲିଛି। ଅନ୍ଧାର ଥିବାରୁ ଖାଲି ବାଜାର ସାଉଣ୍ଡ ଥିବ। ଅଗ୍ନି ସଂଯୋଗ ହେଇନି। ଧୀରେ ଧୀରେ ସବୁଥିରେ ଅଗ୍ନି ସଂଯୋଗ ହେବ। ଅଗ୍ନି ସଂଯୋଗ ହେଲା ପରେ ଆପଣମାନଙ୍କୁ ଦେଖାହେବ। ବର୍ତ୍ତମାନ ଏଥିରେ ଅଗ୍ନି ସଂଯୋଗ କରି ଅଗ୍ନି ସଂଯୋଗ ହେଇଗଲା। ଅଗ୍ନି ସଂଯୋଗ କରି ସେମାନେ ଏଥରକ ନିଜ ନିଜ ବାଟରେ ଚାଲିଗଲେ। ସେ ଯେଉଁ କାଠ ଆପଣମାନଙ୍କୁ ଦେଖା ହେଇଥିଲା, ସେ ଅଗ୍ନି ସଂଯୋଗ ହେଇଗଲା।